ଧର ଭାଇନା, ଟିକେ ଧର। ଆରେ ଭାଇ, ବୁଲ ଏ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ପକ୍ଷରୁ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାରରେ ଯୌନ କେଳେଙ୍କାରୀରେ ଲିପ୍ତ ଥିବା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁରସ୍ଥିତ କମାପଲ୍ଲୀ ଛକଠାରେ କୁଶପୁତ୍ତଳିକା ଦାହ କରାଯାଇଛି। ଓଡ଼ିଶାରେ ମା'କୁ ସମ୍ମାନ ବୋଲି ନାରା ଦେଉଥିବା ନବୀନ ସରକାର ପ୍ରକୃତରେ ମା'ର ରକ୍ଷକ ନୁହେଁ, ମା'ର ଭକ୍ଷକ ସରକାର। ବିଜୁ ଜନତା ଦଳର ଶାସନ କାଳରେ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର, ବଳାତ୍କାର, ହତ୍ୟା, ଲୁଣ୍ଠନ ଭଳି ଘଟଣା ପ୍ରତିଦିନ ଘଟୁଥିବା ବେଳେ ଏଥିରେ ଶାସକ ଦଳର କର୍ମୀ ନେତାଙ୍କଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀମାନଙ୍କ ମଧ୍ୟରେ ସମ୍ପୃକ୍ତି ରହିଛି। ଏଭଳିକି ବିଜୁ ଜନତା ଦଳର ମହିଳା ନେତ୍ରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ନିଜ ଦଳର ମହିଳା ନେତ୍ରୀ ରାଜ୍ୟ ଶାସନରେ ଥିବା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଉପରେ ବଳାତ୍କାର ଅଭିଯୋଗ ଆଣିଛନ୍ତି। ଭାରତୀୟ ଜନତା ଯୁବ ମୋର୍ଚ୍ଚା 2-3 ଦିନ ଘଟଣାରୁ ହୃଦବୋଧ କରୁଛି ଯେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କଠାରୁ ଆରମ୍ଭ କରି ଶାସନରେ ଥିବା ବହୁ ମନ୍ତ୍ରୀ ଯୌନ ଶୋଷଣ, ପିପାସୁ ଧର୍ଷଣ ଅପରାଧରେ ସାମିଲ ଅଛନ୍ତି। କିନ୍ତୁ ନିଜ ଦଳର ଜଣେ ମହିଳା ସାମ୍ନାକୁ ଆସି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଥାନାରେ ମାମଲା ଦେବା ଓ ପରବର୍ତ୍ତୀ ସମୟରେ ମାମଲା ରୁଜୁ ହେବା ପରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯୁବମୋର୍ଚ୍ଚା ହୃଦବୋଧ କରୁଛି ଏବଂ ସରକାରରେ ଜଣେ ମନ୍ତ୍ରୀ ଥାଇ କେବେ ବି ଜଣେ ମହିଳାଙ୍କୁ ନ୍ୟାୟ ମିଳିପାରିବ ନାହିଁ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବ ରହିବା ଦୁର୍ଭାଗ୍ୟଜନକ। ଏହା ପୂର୍ବରୁ ମଧ୍ୟ ତିର୍ତ୍ତୋଲ ବିଧାୟକଙ୍କ ଘଟଣାକ୍ରମେ ଓଡ଼ିଶାବାସୀ ଦେଖିଛନ୍ତି ପୀଡ଼ିତା କିପରି ବାରମ୍ବାର ନ୍ୟାୟ ମାଗିଛନ୍ତି, କିନ୍ତୁ ସରକାର ନ୍ୟାୟ ଦେବାରେ ଅକ୍ଷମ ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଛି, କିନ୍ତୁ ତାଙ୍କୁ ନ୍ୟାୟ ଦେବାରେ ଅସମର୍ଥ ହୋଇଛନ୍ତି। ଶ୍ରମ ମନ୍ତ୍ରୀଙ୍କୁ ବହିଷ୍କାର କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଯୁବମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଯଦି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସେ ରାଜ୍ୟର ଯେଉଁ ସ୍ଥାନକୁ ଯିବେ ସେ ଜାଗାରେ ଯୁବମୋର୍ଚ୍ଚା ବିରୋଧ କରିବ ବୋଲି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ ଚେତାବନୀ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ତୁତୁନ ପାତ୍ର, ବାବି ପ୍ରଧାନ, ମହେଶ ତ୍ରିପାଠୀ, ବି ରବି ରାଓ, ଲଳିତ ବିଷୋୟୀ, ମହେଶ୍ୱର ସାହୁ, ସୁମିତ ପାତ୍ର, ଜି ନାରାୟଣ, ଦେବୁନ ପଟ୍ଟନାୟକ, କାଳୁ ମଣ୍ଡଳ, ଆକାଶ ଗୌଡ଼, ନୀଳମଣି ପାଣିଗ୍ରାହୀ, ଶ୍ରୀନିବାସ ମଣ୍ଡଳ, ଡି ଅନିଲ ରାଓ, ତୁମ୍ବେଶ୍ୱର ନାୟକ, ଅର୍ଜୁନ ଜେନା, ବିଜେପି ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ସୁନୀଲ କୁମାର ସାହୁ, ମନୋଜ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦିକା ବନ୍ଦିତା ତ୍ରିପାଠୀ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ସାଧାରଣ ସମ୍ପାଦିକା ବର୍ଷା ବିଦୁସ୍ମିତା ପାଳ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନମୋହନ ପାତ୍ର, କମାପଲ୍ଲୀ ମଣ୍ଡଳ ସଭାପତି ଗୋପୀନାଥ ପଣ୍ଡା, ଗୋସାଇ ନୂଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାପତି କେ ଟୁଙ୍ଗୁରୁ ପାତ୍ର, ପ୍ରମୋଦ ମଣ୍ଡଳ, ଶ୍ରୀରାମ ଦୀନଦୟାଲ ପ୍ରମୁଖଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ ଆଜ୍ଞା, 5T ଯେତେବେଳେ ଶାସନ କରୁଛି, ଏ ମନ୍ତ୍ରୀ ମାନଙ୍କ କିଛି କାମ ନାହିଁ। ଯଦି ଏ ମନ୍ତ୍ରୀ ମାନଙ୍କ କିଛି କାମ ନାହିଁ, ତାଙ୍କେ ଗୋଟେ କାମ କରୁଛନ୍ତି, ନାରୀ ଉପଭୋଗ କରୁଛନ୍ତି। ନାରୀ ଆଜି ପର୍ଯ୍ୟନ୍ତ ଦିବ୍ୟସିଂହ ଆରମ୍ଭ କରିକି, ଅରୁଣ ସାହୁ ଆରମ୍ଭ କରିକି, ଏ ଶ୍ରୀକାନ୍ତ ସାହୁ ପର୍ଯ୍ୟନ୍ତ ଖାଲି ନାରୀ ସହିତ ସମ୍ପର୍କ ସ୍ଥାପନ କରିକି ତାଙ୍କେ ସରକାର ଚଲେଇଛନ୍ତି। ଏ ନାରୀ ହତ୍ୟାକାରୀ ନବୀନ ସରକାର, ନାରୀ ବଳାତ୍କାର ନବୀନ ସରକାର, ଆଙ୍କୁ ବରଖାସ୍ତ କରିବାକୁ ପଡିବ। 3 ଦିନ ଭିତରେ ଯେ ଯାହାର ହାତରେ ହୋମ ମିନିଷ୍ଟର ଅଛି ନବୀନ ପଟ୍ଟନାୟକ, ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ଆକ୍ସନ ନିଆଯାଇନି। ଗୋଟେ ଯଦି ସାଧାରଣ ସ୍ତ୍ରୀ ଯଦି ଜଣେ ସାଧାରଣ ଲୋକ ଉପରେ କେସ୍ ଦିଏ, ତାହେଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାଏ। 3 ଦିନ ଭିତରେ ମଧ୍ୟ ଆରେଷ୍ଟ କରାଯାଉନାହିଁ। ନାରୀ ଯଦି ଭୁଲ ମଧ୍ୟ କେସ୍ ଦେଲେ ମଧ୍ୟ ବିଚାର କରି ଦିଆଯାଉନାହିଁ। ନାରୀ କହିଛି, ପୁଲିସ କହିବ ଆରେଷ୍ଟ କର। ନାରୀ କହିଛି, ପୁଲିସ କହିବ ଆରେଷ୍ଟ କର। ଯଦି ନାରୀ କହିଛି, ପୁଲିସ କହୁଛି ଆମକୁ ଆରେଷ୍ଟ କରିବା ପାଇଁ, ତାହେଲେ ଶ୍ରୀକାନ୍ତ ସାହୁକୁ 3 ଦିନ ଭିତରେ କାହିଁକି ଆରେଷ୍ଟ କରାଯିବ? ଆଠୁ ଦୁର୍ଭାଗ୍ୟ ବିଷୟ କଣ ନାହିଁ। ଆଉ ସମସ୍ତେ କହନ୍ତି ଆମର ମିଡିଆ ପଛପଟେ ଯେ ଶ୍ରୀକାନ୍ତ ସାହୁଙ୍କ ଟିକେ ଗୁଣ ଅଛି ବୋଲି। ତେଣୁ ଏଇଟାକୁ ସେ ଗୁଣ ଥିବାକୁ ଜାଣିବାରୁ ଆମେ ସମସ୍ତେ ପଛରେ କଥା କଥା ହେଇଥାଉଛୁ, କିନ୍ତୁ ଆମେ ଏଇଟା ଜାଣିଲା ପରେ ଆମେ ମଧ୍ୟ ବିଶ୍ୱାସ କରୁଛୁ ଏଇ ଗୁଣ ତାଙ୍କ ପାଖରେ ଅଛି ତ ସତରେ ହେଇଥିବ। ଯଦି ସତରେ ହେଇଛି, ତାକୁ ଆରେଷ୍ଟ କରାଯାଉ।
ଦେଖନ୍ତୁ, ଗଞ୍ଜାମ ଭଳି ଗୋଟେ ପବିତ୍ର ଜାଗାରେ ଗୋଟେ ଅତି ଲଜ୍ଜାଜନକ ଘଟଣା ପୋଲସରାରେ ଘଟିଛି। ପୋଲସରାର ବିଧାୟକ ବା ବିଜେଡି ଦଳର ଶ୍ରମ ମନ୍ତ୍ରୀଙ୍କ ନାମରେ ଅଭିଯୋଗ ଆସିଛି, ସେ ଯୌନ ନିର୍ଯାତନା ଦେଇଛନ୍ତି ଗୋଟେ ମହିଳାକୁ 20 ବର୍ଷର। ତାଙ୍କରି ଦଳର ଗୋଟେ କାର୍ଯ୍ୟକର୍ତ୍ତା ଏଇ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ସେ ଥାନାରେ 14 ଘଣ୍ଟା ବସିଲା ପରେ ଯାଇକି ତାଙ୍କର ଏଫଆଇଆର ଲଞ୍ଚ କରାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି, ଶ୍ରମ ମନ୍ତ୍ରୀଙ୍କ ନାଁରେ, ତାଙ୍କୁ ପଚରା ଉଚରା ମଧ୍ୟ କରାଯାଇନି। ବିଗତ ଦିନରେ ଆମେ ଯେଉଁଭଳି ଘଟଣା ଦେଖିଛନ୍ତି ଯେ ଯିଏ ବି ଏଇ ବିଜେଡି ଦଳର ନେତାମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛି, ତାକୁ ଏକେ ମାରି ଦିଆଯାଉଛି, ନାଇଁ ତ ସିଏ ତାକୁ ଆତ୍ମହତ୍ୟା ରୂପ ଦିଆଯାଉଛି ବା ତାକୁ ହରଣଚାଳ କରାଯାଉଛି। ତେଣୁ ଆମେ ଏଇଠି ଆଜି ଦାବି ଜଣାଉଛୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ଶ୍ରମ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଏବଂ ତାଙ୍କର ଗିରଫରେ ଆଜି ସେ ମାନେ ସରକାରଙ୍କ ନିକଟରେ ଦାବି ଜଣେଇଛି। ଏବଂ ତା ସଙ୍ଗେ ସଙ୍ଗେ ଯୋଉ ସଂଯୁକ୍ତାଙ୍କ ନାଁ, ସଂଯୁକ୍ତା ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ଏ ମନ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ତାଙ୍କରି ଶ୍ରମ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ନାଇଁ ତ ତଦନ୍ତ ନିରପେକ୍ଷ ହେବ ନାହିଁ ଏବଂ ସେଥିରେ ସେ ନିଶ୍ଚୟ ବିରୋଧ କରିବେ। ତେଣୁ ଆମେ ଚାହୁଁଛୁ ଯେ ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯାଉ ଏବଂ ଏ ଉପରେ ତଦନ୍ତ କରାଯାଉ।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।